ତମେ ମାଛ କୋଉଠୁ ଆଣିଲ?
ଆମେ ଖଣ୍ଟରୁ।
ଖଣ୍ଡିତରୁ? ଓ କାହା ପୋଖରୀରୁ?
ହୁଁ।
ଝିଅ ନାଇଁ, ଦି ଫାଳ ଦି ଫାଳ କରିଦବ। ସେ ଗୋଟିଏ କୋଉ ଗୋଟା କହିଲୁ, ସେ ଗୋଟିଏ ସେ ରଖିଦେବୁ।
ଦେଖିନୁ, କହିବେ କ'ଣ କହିବୁ? ନ ବନେଇବେ ତ ମନ କଷ୍ଟ। ଏଇଟା ଦି ଦି ଖଣ୍ଡ ନା ରେ?
ହୁଁ।
ଦି ଦି ଖଣ୍ଡ କରିବି।
ହଁ, ଦି ଦି ଖଣ୍ଡ କର। ଗୋଟେ ବଡ଼ ମାଛ ରଖିବ ପୁରା ଗୋଟାଟା ହେଲା, ସେଟା ମୁଁ ଖାଇବି। ଗୋଟାଟା ରଖ, ଗୋଟେ ବଡ଼ ମାଛ ଗୋଟାଟା ରଖ। ଫାଳ କରିବନି, ବଡ଼ ମାଛ ଯୋଉଟା ଫାଳ କରିବନି।
ବଡ଼ ମାଛ ଦେଖୁ ନା।
ଦେଖ, ଯୋଉଟା ବଡ଼ଟା ସେଟା ଗୋଟାଟା ରଖିବ।
ଏଇଟା ବଡ଼ ନା?
ହଁ, ଫାଳ କରିବନି। ହୁଁ, ସେମିତି ଥୁଅ। ଚୋପା ଛଡ଼େଇ ତାର କାତି ଛଡ଼ା।
ପନିକି ନିଅ, ମୁଁ ଦେଖେ ତମେ କାଟି।
ସରିଲା। ଆମେ ମାଛ ଭାଜିବା ପାଇଁ ପିଆଜ ବଟା, ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ତାକୁ ଗୋଳେଇଛୁ, ରଖିଲୁ ଅଧଘଣ୍ଟା ଟିକେ ତାର ଲୁଣ ରାଗ ମିଶିବା ପଶିବା ପାଇଁ ମାଛରେ। ଅବି ଆମେ ତାୱା ଗ୍ୟାସ୍ ଲଗେଇ ତାୱାରେ ତେଲ ଦେଇ ମାଛ ଭାଜିବୁ।
ଏଇଟା ପୋଖରୀ ରୋହି ମାଛ ନା?
ହଁ।
ଜୀଅନ୍ତା ରୋହି ମାଛ।